ସୂଚନାଧିକାର ଆଇନ ସମ୍ପର୍କରେ ଜନସାଧାରଣଙ୍କୁ ଅବଗତ କରିବା ପାଇଁ ଓଡ଼ିଶା ସୂଚନାଧିକାର ଅଭିଯାନ ଏକ ଅଭିନବ କାର୍ଯ୍ୟକ୍ରମ ସୂଚନା ରଥ। ସୂଚନା ରଥକୁ ବରିଷ୍ଠ ସାମ୍ବାଦିକ ରବି ଦାସ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ଏଠାରେ ସୂଚନାଯୋଗ୍ୟ, ଓଡ଼ିଶାରେ 2005 ମସିହାରୁ ସୂଚନା ଅଧିକାର ଆଇନ କାର୍ଯ୍ୟକାରୀ ହୋଇଆସୁଛି। ପ୍ରଶାସନର ସ୍ୱଚ୍ଛତା ରକ୍ଷା କରିବା ଏହି ଆଇନର ମୂଳ ଲକ୍ଷ୍ୟ। ପ୍ରତ୍ୟେକ ସରକାରୀ କାର୍ଯ୍ୟାଳୟରୁ ସୂଚନା ପାଇବାର ଅଧିକାର ଏ ଆଇନ ସମସ୍ତଙ୍କୁ ଦେଇଛି। କିନ୍ତୁ ଏଥିରେ ସରକାର ତାଙ୍କର ଉଦାସୀନତା ଦେଖାଇଛନ୍ତି ଓ ସୂଚନା ଅଧିକାର କର୍ମୀମାନଙ୍କ ଉପରେ ବାରମ୍ବାର ଆକ୍ରମଣ ହୋଇଚାଲିଛି। କିଭଳି ଭାବରେ ଅଧିକରୁ ଅଧିକ ଜନସାଧାରଣ ଏହି ଆଇନକୁ ଭଲ ଭାବେ ଜାଣିବେ, ସେଥିପାଇଁ ବରିଷ୍ଠ ସାମ୍ବାଦିକ ରବି ଦାସ ମାର୍ଗଦର୍ଶନ କରାଇଥିଲେ। ରାଜ୍ୟ ଆବାହକ ପ୍ରଦୀପ ପ୍ରଧାନଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ସାମ୍ବାଦିକ ରବି ଦାସ, ଆଇନଜୀବୀ ସୁଧୀର ମହାନ୍ତି, କ୍ଷୀରୋଦ ରାଉତ, ଶିକ୍ଷାବିତ୍ କୁମରବର ଦାସ, ଲକ୍ଷ୍ମୀ ନାରାୟଣ ସୁଆର, ଅଖଣ୍ଡ ମିଶ୍ର, ଦିବାକର ନାୟକ ଓ ଶତାଧିକ ସୂଚନା ଅଧିକାର କର୍ମୀ ଉପସ୍ଥିତ ଥିଲେ। ପବିତ୍ର ମୋହନ ଦଳାଇ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। ଦିବାକର ନାୟକ ସ୍ୱାଗତ ଭାଷଣ ଦେଇଥିଲେ ଓ ଅବିନାଶ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମ ପୁରୀ ଜିଲ୍ଲାର ପ୍ରତ୍ୟେକ ବ୍ଲକରେ 27/7/2023 ଯାଏଁ ଚାଲିବ।
ଯେଉଁ ଯେଉଁ ସମସ୍ୟା ଉପୁଜୁଛି, ଲୋକଙ୍କର ଯେଉଁ ବିଭିନ୍ନ ସମସ୍ୟା, ସେ ସମସ୍ୟା ଗୁଡ଼ା ବି ଆମେ ଶୁଣିବା ଏବଂ ତାକୁ କିଭଳି ସୂଚନା ଅଧିକାର ଆଇନକୁ ବ୍ୟବହାର କରାଯାଇ ସମାଧାନ କରାଯିବ, ସେଥିପାଇଁ ମଧ୍ୟ ବି ଆମେ ରାସ୍ତା ପ୍ରସ୍ତୁତ କରିବା। ଆମର ଯେଉଁ କାର୍ଯ୍ୟକ୍ରମ କରାଯାଇଛି।
ପ୍ରଫେସର କୁମରବର ଦାସ, ଅର୍ଥନୀତିଜ୍ଞ, ସେ ମଧ୍ୟ ଉପସ୍ଥିତ ଅଛନ୍ତି। ତେଣୁ ଏ କାର୍ଯ୍ୟକ୍ରମ ଏକ ବୈପ୍ଳବିକ କାର୍ଯ୍ୟକ୍ରମ। ଉପସ୍ଥିତ ପୁରୀ ଜିଲ୍ଲାର ସମସ୍ତ ସୂଚନା ଅଧିକାର କର୍ମୀ ଏ ପ୍ରତିକୂଳ ପାଗ ପରିସ୍ଥିତିରେ ମଧ୍ୟ ସମସ୍ତେ ଏଇଠି ଉପସ୍ଥିତ ଅଛନ୍ତି, ଏଇଥିପାଇଁ ଯେ ପୁରୀ ଜିଲ୍ଲାରୁ ଆରମ୍ଭ ହେଉଛି ଜଗନ୍ନାଥଙ୍କ କ୍ଷେତ୍ରରୁ। କାର୍ଯ୍ୟକ୍ରମରେ ସୂଚନା ରଥ ଜିଲ୍ଲା ପରିକ୍ରମା କାର୍ଯ୍ୟକ୍ରମ ଆୟୋଜିତ ହେବାକୁ ଯାଉଛି। ଆମର ସୂଚନା ଅଧିକାର ଅଭିଯାନର ଓଡ଼ିଶା ରାଜ୍ୟର ଯେ ଆବାହକ ଅଛନ୍ତି ଶ୍ରୀଯୁକ୍ତ ପ୍ରଦୀପ ପ୍ରଧାନ, ସେ ଆପଣମାନଙ୍କୁ ଏ ଲକ୍ଷ୍ୟ ଉଦ୍ଦେଶ୍ୟ ବିଷୟରେ ସୂଚନା ଦେବେ ଏବଂ ଆମର
ମୁଁ ଅଖଣ୍ଡକୁ ଅନୁରୋଧ କରୁଛି, ଅଖଣ୍ଡ ଡାଏସକୁ ଆସନ୍ତୁ। ଅଖଣ୍ଡ। କିଭଳି ବ୍ୟବହାର କରି ଦୁର୍ନୀତି ବିରୁଦ୍ଧରେ ଲଢ଼ିବା, ଏସବୁ ଘଟଣା ଅନେକ ଘଟଣା ଘଟିଛି ଏବଂ ଆମେ ଅନେକ କାମ କରିଛୁ। ବହୁ ଜାଗାରେ ସୂଚନା କର୍ମୀମାନଙ୍କୁ ଆକ୍ରମଣ ମଧ୍ୟ ହେଇଛି, ବହୁ ଜାଗାରେ ସେମାନଙ୍କୁ ଧମକ ଦିଆଯାଇଛି। ଏସବୁ ସତ୍ତ୍ୱେ ମଧ୍ୟ ବି ସୂଚନା ଅଧିକାର ଅଭିଯାନର ସଦସ୍ୟମାନେ, ଯେଉଁମାନେ ସୂଚନା କର୍ମୀମାନେ, ସେମାନେ ଅନେକ କାମ କରିଛନ୍ତି।
ଆଜ୍ଞା, ଆଜି ବି ସୂଚନା ରଥ, ୟା ବିଷୟରେ ଆପଣ କ'ଣ କହିବେ?
ନାଇଁ, ଦେଖନ୍ତୁ, ସୂଚନା ତ ଯେଉଁ ଅଭିଯାନ ସୂଚନା ଅଧିକାର ଅଭିଯାନ ପକ୍ଷରୁ କରାଯାଇଛି, କ'ଣ ଆର ଉଦ୍ଦେଶ୍ୟ? ଯେ ଲୋକମାନେ ସଚେତନ ହୁଅନ୍ତୁ, ସୂଚନା ମାଗନ୍ତୁ। କାହିଁକି ସୂଚନା ମାଗିବା ଦରକାର ପଡ଼ୁଛି? ଗଣତନ୍ତ୍ରରେ ଯଦି ଲୋକ ସୂଚନା ନ ପାଇବେ, ତାହେଲେ ମତ ପ୍ରକାଶ କରିପାରିବେନି ଏବଂ ଲୋକମାନଙ୍କୁ ମିଛ କଥା କହି ବିଭ୍ରାନ୍ତ କରାଯାଇପାରିବ। ବିକାଶ ହେଉଛି କି ବିକାଶ ହେଉଛି, ପ୍ରକୃତ ବିକାଶ ହେଉଛି ନା ନାହିଁ, ସେ ତଥ୍ୟ ତ ଲୋକ ପାଇବା ଦରକାର। ଆପଣ ଭାଷଣ ବିଶ୍ୱାସ କାହିଁ କରିବେ? ସେମାନେ ସେ ସୂଚନା ପାଇଲେ ହିଁ ବିଶ୍ୱାସ କରିବେ। ତାହେଲେ ଶାସନରେ ସ୍ୱଚ୍ଛତା ଅଛି ବୋଲି ଜଣାପଡ଼ିବ, ପ୍ରକୃତ ବିକାଶ ହେଉଛି ନା ନାହିଁ, ସେ ବିନାଶ ହେଉଛି, କୁଆଡ଼େ ଯାଉଛି, ଲୋକ ଜାଣିଲେ ମତ ପ୍ରକାଶ କରିବେ, ଭୋଟ ଦେବେ। ଭୋଟ ଦେବା ପୂର୍ବରୁ ସେ ଅଧିକାର, ସେ ସୂଚନା ଅନୁଯାୟୀ ଲୋକ ଭୋଟ ଦେବେ କେମିତି? ଖାଲି ଭୋଟ ଦିନ, ଭୋଟ ପୂର୍ବରୁ ତ ମତ ପ୍ରକାଶ କରିବାର ସ୍ୱାଧୀନତା ଗଣତନ୍ତ୍ର ଅଛି ନା ନାହିଁ? ସେଥିପାଇଁ ସୂଚନା ନିହାତି ଦରକାର ଏବଂ ସେଇ ଅଭିଯାନରେ ଏଇଟା କରାଯାଇଛି ପୁରୀ ଜିଲ୍ଲାରେ।
ଏ ରଥ ଗାଁ ଗହଳି ଯେଉଁ ଚାଲିବ, ବର୍ତ୍ତମାନ ଗାଁରେ ଏବେ ବି ଇନଫର୍ମେସନ୍ ଗୋଳପୁରରେ ଯେଉଁ ଯାଇଛି, ତ ଲୋକ ଜାଣିପାରୁନାହାନ୍ତି କେଉଁ ଗାଁରେ କେତେବେଳେ ପହଞ୍ଚୁଛି।
ନାଇଁ, ସେଇଟା ମୁଁ ଭାବୁଛି ପ୍ରଚାର କରିକି ସେମାନେ କହିବା ଦରକାର, ଏଇ ଗାଁରେ ଏତିକି ଯିବ, ଗୋଟେ କ୍ୟାମ୍ପେନ୍ ଆଗୁଆ ଟିମ୍ ଯାଇ କହିବା ଦରକାର।
ଯଦି ପୂର୍ବରୁ ଦିଆଯିବ ସଂକେତ ଯେ କାଲି ସୂଚନା ରଥ ଆସିବ, ସେଭଳି କ'ଣ ନିଆଯିବ?
ନାଇଁ, ସେ ପ୍ରଚାରଟା ମୁଁ କହୁଛି, ମୁଁ ସେମାନଙ୍କୁ କହିବି ଯେ ଯେଉଁ ଗାଁକୁ ଯିବ, ଆଗ ଗାଁରେ ଆଗୁଆ ସୂଚନା ଦେବେ, ନହେଲେ ଉଦ୍ଦେଶ୍ୟ ସାଧିତ ହେବନି।
ପରିଚୟ।
ଜୟ ଜଗନ୍ନାଥ। ମୁଁ ଅବିନାଶ ମିଶ୍ର, ସୂଚନା ଅଧିକାର କର୍ମୀ। ଯେଉଁଭଳି ଭାବରେ ବର୍ତ୍ତମାନର ସରକାର ଯେଉଁଭଳି ଭାବରେ ସୂଚନା ଅଧିକାର କର୍ମୀମାନଙ୍କ ସ୍ୱରକୁ ଦବାଇ ଦେଉଛନ୍ତି, ସୂଚନା ଅଧିକାର କର୍ମୀମାନେ ନିରଙ୍କୁଶ ଭାବରେ, କୌଣସି ଚାପବିହୀନ ଭାବରେ ଯେଉଁଭଳି ଭାବରେ ସମାଜ କଲ୍ୟାଣରେ ଲାଗିଛନ୍ତି ଏବଂ ସରକାରଙ୍କର ବିଭିନ୍ନ ଦୁର୍ନୀତି, ବିଭିନ୍ନ ଅବହେଳା ବିଷୟରେ ଜନସମାଜକୁ ଅବଗତ କରାଉଛନ୍ତି, ସେ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରଶଂସାଯୋଗ୍ୟ। ଏବଂ ସେଭଳିଆ ସ୍ୱରକୁ ଯଦି ଦବାଇବା, ଆମେ ଗଣତନ୍ତ୍ରକୁ ହତ୍ୟା କରିବା। ଏହା ସୁପ୍ରିମକୋର୍ଟ, ଆମ ଦେଶର ଗୋଟେ ଲ ଏଇଟା। ସୂଚନା ଅଧିକାର କର୍ମୀମାନଙ୍କୁ ଆମେ ଦବାଇ ପାରିବା ନାହିଁ। ସୂଚନା ଅଧିକାର କର୍ମୀମାନେ ଗୋଟେ ଗୋଟେ ହେଉଛନ୍ତି ମାଇଲ ଖୁଣ୍ଟ ଯେଉଁ କହନ୍ତି, ବର୍ତ୍ତମାନ ଗୋଟେ ଗୋଟେ ପିଲର। ସେମାନଙ୍କୁ ନିହାତି ସୁସ୍ଥ ସବଳ କରିବା ଦରକାର, ସେ ଖୁଣ୍ଟକୁ ମଜବୁତ କରିବା ଦରକାର। ସେଥିପାଇଁ ଏଇଟା ଗୋଟେ ପ୍ରୟାସ। ଗାଁ ଗାଁରେ, ପଞ୍ଚାୟତରେ ପ୍ରତ୍ୟେକ ଜାଗାରେ ସୂଚନା ଗାଡ଼ି ବୁଲିବ ଏବଂ ସୂଚନା ଅଧିକାର କର୍ମୀମାନଙ୍କୁ ତିଆରି କରାହେବ। ପ୍ରତ୍ୟେକ ଗାଁ ଗାଁରେ ସୂଚନା ଅଧିକାର କର୍ମୀ ତିଆରି କରାହେବ ଏବଂ ଗାଁ ଗାଁରୁ ଯଦି ଦୁର୍ନୀତିକି ଆମେ ମୂଳୋତ୍ପାଟ କରିପାରିବୁ, ତାହେଲେ ସୂଚନା ଅଧିକାର ଆଇନର ସଦୁପଯୋଗ ହେଲା ବୋଲି ଆମେ ଭାବିବୁ। ସେଇ ଉଦ୍ଦେଶ୍ୟ ରଖିକିରି ଆମେ ଏ ସୂଚନା ରଥକୁ ବାହାର କରୁଛୁ।
ରଥ କେତେ ଦିନ ପର୍ଯ୍ୟନ୍ତ ଆଜ୍ଞା?
ରଥ ଆଜ୍ଞା 27 ତାରିଖ ଯାଏଁ ଚାଲିବ, ସାକ୍ଷୀଗୋପାଳରେ ଏଣ୍ଡ ହେବ।
ଟୋଟାଲ ପୁରୀ ଜିଲ୍ଲା କଭର?
ପୁରୀ ଜିଲ୍ଲା। ଯଦି ବର୍ଷା ପାଗ ସକାଶେ ଯଦି କିଛି ବ୍ୟତିକ୍ରମ ହେଇପାରେ, ନହେଲେ 27 ତାରିଖ ଆମର ପ୍ଲାନିଂ ଅଛି। 2 ଦିନ ବି ଗଡ଼ି ଯାଇପାରେ, କିଛି କହିହେଉନି, ବର୍ଷା ପାଗ ଅଛି, 2 ଦିନ ଗଡ଼ି ଯାଇପାରେ।
ଧନ୍ୟବାଦ।
ସମ୍ବର୍ଦ୍ଧିତ କରାଯାଉଛି ଶ୍ରୀଯୁକ୍ତ ବିନୋଦ ରାଉତ, ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଆଇନଜୀବୀ, ଶ୍ରୀଯୁକ୍ତ ରବି ଦାସ, ବରିଷ୍ଠ ସାମ୍ବାଦିକ, ଓଡ଼ିଶା। ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଟିକେ କରତାଳି ଦେଇକରି ସମ୍ବର୍ଦ୍ଧିତ କରିବେ ଏ ବିପ୍ଳବ କାର୍ଯ୍ୟକ୍ରମ ଏବଂ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।